କିନ୍ତୁ ଜଣେ ସାଧାରଣ ଶିକ୍ଷକ ପରିବାରରୁ ଜୀବନ ଆରମ୍ଭ କରି ଭାରତବର୍ଷର ଟପ୍ କୋର୍ଟର ଶୀର୍ଷସ୍ତମ ସ୍ଥାନକୁ ଯିବା କ୍ଷେତ୍ରରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଜୀବନଯାତ୍ରା ରହିଛି, ତା ନିଶ୍ଚିତ ଭାବରେ ଭାରତୀୟ ଜୁଡ଼ିସିଆଲ ହିଷ୍ଟ୍ରିରେ ଗୋଟେ ଚାପ୍ଟର। ମାତ୍ର 38 ବର୍ଷ ବୟସରେ ସେ ପଞ୍ଜାବ ହରିୟାଣା ହାଇକୋର୍ଟର ଆଡଭୋକେଟ ଜେନେରାଲ ବି ହେଇଥିଲେ ଏବଂ ତାପରେ ଅତି କମ୍ ବର୍ଷ ବୟସରେ ବେଞ୍ଚକୁ ଏଲିଭେସନ୍ ହେଇ ବର୍ତ୍ତମାନ 53ତମ ପ୍ରଧାନ ବିଚାରପତି ଭାବେ ଭାରତବର୍ଷର ଆସନ ଅଳଙ୍କୃତ କରିଛନ୍ତି। ଏଇଟା ହେଉଛି ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ନଭେମ୍ବର 24 ତାରିଖ ପରେ ଭାରତର ମୁଖ୍ୟ ବିଚାରପତି ପଦରେ ଅଧିକ ଅଧିସୀନ ହେବା ପରେ ଓଡ଼ିଶାକୁ ସେ ପ୍ରଥମ ଥର ଆସିଛନ୍ତି। ଗତକାଲି ତାଙ୍କୁ ସରକାରଙ୍କ ତରଫରୁ ମଧ୍ୟ ନୈଶ ଭୋଜି ଆମେ ଦେଇଥିଲୁ ଏବଂ ଆଜି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ତରଫରୁ ଏଇ ଯେଉଁ ସିମ୍ପୋଜିୟମର ଆୟୋଜନ କରାଯାଇଛି, ସେଥିରେ ଯେଉଁ ବିଷୟବସ୍ତୁ ରହିଛି ତାର ପ୍ରମୁଖ ଗୁରୁତ୍ୱ ହେଉଛି ଯେ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ସାଧାରଣ ବର୍ଗର ଲୋକେ କିଭଳି ଭାବେ ନ୍ୟାୟ ପାଇବେ ଏବଂ ସମୟ ମଧ୍ୟରେ ନ୍ୟାୟ ପାଇବେ ଏବଂ କମ୍ ଖର୍ଚ୍ଚରେ ନ୍ୟାୟ ପାଇବେ। ଯେଉଁ ମେଡ଼ିଏସନ୍ କନସେପ୍ଟ ଆପଣମାନେ ଜାଣିଥିବେ, ଆମେ ଆରମ୍ଭ ଭାରତବର୍ଷରେ ବର୍ତ୍ତମାନ ଗୋଟେ ବିପ୍ଳବ ହେବାକୁ ଯାଉଛି। 2023ରେ ନରେନ୍ଦ୍ର ମୋଦି ସରକାର ଆସିବା ପରେ ଯେଉଁ ନୂଆ ଆଇନ ପ୍ରଣୟନ କରାଯାଇଥିଲା, ତାର ମୁଖ୍ୟ ପ୍ରବକ୍ତା ହେଉଛନ୍ତି ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ। ଗତ ସେପ୍ଟେମ୍ବର ମାସରେ ଆମେ ଓଡ଼ିଶା ତରଫରୁ ଯେଉଁ ଜାତୀୟ ମେଡ଼ିଏସନ୍ କନଫରେନ୍ସ କରିଥିଲୁ, ତାର ମୁଖ୍ୟ ପ୍ରବକ୍ତା ଥିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ନିଜେ 2-3 ଦିନ କାଳ ମୋ ସାଙ୍ଗରେ ବସି ସେ ତାର ରୂପରେଖ ଦେଇ ସମୟ କ'ଣ ବା ଟପିକ୍ କ'ଣ ହେବ, ଆଲୋଚନା କ'ଣ ହେବ, ବକ୍ତା କିଏ ହେବେ, ଶୀର୍ଷକ କ'ଣ ହେବ, ଟିକନିକ୍ ଭାବରେ ମୁଁ ତାଙ୍କର ମେଟିକୁଲସନେସ୍ ଦେଖିଛି। ରାତି 1:30 ପର୍ଯ୍ୟନ୍ତ ଆମେ ଦୁଇ ଜଣ ବସି ତାକୁ ଫାଇନାଲାଇଜ୍ କରିଥିଲୁ। ମୁଁ ଆଶା କରୁଛି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ବିଚାରପତିତ୍ୱ କାଳରେ ଭାରତୀୟ ବିଚାର ବିଭାଗ ଏକ ନୂତନ ଦିଶା ପାଇବ ଏବଂ ସାଧାରଣ ବର୍ଗର ଲୋକମାନେ ତ୍ୱରିତ ନ୍ୟାୟ ପାଇବେ।